ଓଡ଼ିଶାରେ ଆନ୍ଧ୍ରର ସରକାରୀ ସ୍କୁଲ, ପୁଣି ସାମ୍ନାକୁ ଆସିଛି ପଡ଼ୋଶୀ ରାଜ୍ୟର ଅନୁପ୍ରବେଶ। କାଶୀନଗର ବ୍ଲକ ହାଡୁଭାଙ୍ଗି ଗାଁ ନିକଟରେ ବେସରକାରୀ ଜମିରେ ବିଦ୍ୟାଳୟ ନିର୍ମାଣ କରିଛନ୍ତି ଆନ୍ଧ୍ର ସରକାର। ଆନ୍ଧ୍ର ମଣ୍ଡଳ ପରିଷଦ ପକ୍ଷରୁ ଏହି ସ୍କୁଲ ଚାଲିଛି। ଏହି ଅଞ୍ଚଳକୁ ଆନ୍ଧ୍ରପ୍ରଦେଶର କୁତୁର ମଣ୍ଡଳର କୌଶଲ୍ୟାପୁର ବୋଲି ଦର୍ଶାଇ ବିଦ୍ୟାଳୟ ଚଳାଇଛନ୍ତି ଆନ୍ଧ୍ର ସରକାର। ତେବେ ଏହି ଜମି କିନ୍ତୁ ଓଡ଼ିଶା ମଧ୍ୟରେ ରହିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପାରଳାଖେମୁଣ୍ଡି ପ୍ରତିନିଧି ଆଦର୍ଶ ଦାସ ଯୋଡ଼ି ହୋଇଛନ୍ତି ଆମ ସହିତ। ଆଦର୍ଶ, କ'ଣ ପୁରା ଘଟଣାକ୍ରମ?
ଦେଖିବା, ଗଜପତି ଜିଲ୍ଲାରେ ଆନ୍ଧ୍ରର ସୀମା ବିଭିନ୍ନ ବ୍ଲକରେ ଦେଖିବାକୁ ମିଳିଥିବା ବେଳେ ଗତକାଲି କାଶୀନଗରରେ ରାସ୍ତା ପଡ଼ିଥିଲା। ଆଜି ପୁଣି ଏକ ନୂଆ ଘଟଣା ଦେଖିବାକୁ ମିଳିଛି। ଗଜପତିର କାଶୀନଗର ବ୍ଲକର ଯୋଉ ହାଡୁଭାଙ୍ଗି ଗ୍ରାମ ରହିଛି, ତାହା ଦେଖିବା ଯଦି ତାର ସେଇ ଗ୍ରାମର ଗୋଟିଏ ପାର୍ଶ୍ୱ ଆନ୍ଧ୍ର ଏବଂ ଅନ୍ୟ ପାର୍ଶ୍ୱଟି ଓଡ଼ିଶା। କିନ୍ତୁ ଏଇ ଯୋଉ ସ୍କୁଲ ରହିଛି କୌଶଲ୍ୟାପୁର ସ୍କୁଲ, ସେମାନେ ଯୋଉ ସ୍କୁଲ ନିର୍ମାଣ କରୁଛନ୍ତି ଯାହା ସମ୍ପୂର୍ଣ୍ଣ ଭାବେ ଓଡ଼ିଶାର ଜାଗା ଏବଂ ଓଡ଼ିଶାର ବେସରକାରୀ ଜାଗା। ବେସରକାରୀ ଜାଗାରେ ଆନ୍ଧ୍ରର ସରକାରୀ ସ୍କୁଲ ନିର୍ମାଣ କରିବା ନିହାତି ଭାବେ ଓଡ଼ିଶା ସରକାରଙ୍କ ପ୍ରତି, ଓଡ଼ିଶାର ପ୍ରତି ଆନ୍ତରିକତାର ଗୋଟିଏ ପ୍ରଶ୍ନ ଚିହ୍ନ ସୃଷ୍ଟି ହେଇଛି, ଯେହେତୁ ଓଡ଼ିଶାରେ ଓଡ଼ିଶାର ସ୍କୁଲ ନଥିବା ବେଳେ ଆନ୍ଧ୍ରର ସରକାରୀ ସ୍କୁଲ ରହିଛି। ସ୍ମିତା।
ଆଦର୍ଶ, କେତେ ବର୍ଷ ହେଲା ଏଇ ସ୍କୁଲ ଚାଲିଥିଲା, ସରକାରୀ ସ୍କୁଲଟି ଆନ୍ଧ୍ରର, ଏବଂ ଏ ସମ୍ପର୍କରେ ପ୍ରଶାସନିକ ଅଧିକାରୀ ଅବଗତ ଥିଲେ କି?
ନିହାତି ଭାବେ ଯଦି କହିବା, ଏହି ସ୍କୁଲ 1955 ମସିହାରୁ ସ୍କୁଲଟି, ଯାହା ସ୍କୁଲର ବୋର୍ଡରେ ଲେଖା ହେଇଛି ଏବଂ ଆମେ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଯାହା ଆଲୋଚନା କରିଥିଲୁ, ତାହା ସ୍କୁଲ ବହୁତ ପୁରୁଣା ଏବଂ ସ୍କୁଲ କରିବା ପାଇଁ କୁଆଡେ ସ୍ଥାନୀୟ ଲୋକେ ଜମି ଦାନ କରିଛନ୍ତି। କିନ୍ତୁ ଗୋଟିଏ ଏଠି ପ୍ରଶ୍ନ ଉଠୁଛି, ଯେହେତୁ ଓଡ଼ିଶାର ଜାଗାରେ ଓଡ଼ିଶା ସ୍କୁଲ ହେବା କଥା ପରିବର୍ତ୍ତେ ଆନ୍ଧ୍ର ସ୍କୁଲ ତିଆରି ନିର୍ମାଣ କରିଛି ଏବଂ ସେଠାରେ ଉଭୟ ଆନ୍ଧ୍ର ଏବଂ ଓଡ଼ିଶାରୁ ପାଖାପାଖି 140 ଜଣ ଛାତ୍ରଛାତ୍ରୀ ପଢୁଛନ୍ତି। ସେଥିମଧ୍ୟରୁ 70 ଜଣ ଛାତ୍ରଛାତ୍ରୀ ଓଡ଼ିଶାର ଏବଂ ଅନ୍ୟ ଯୋଉ 70 ଛାତ୍ରଛାତ୍ରୀ ଅଛନ୍ତି ସେମାନେ ଆନ୍ଧ୍ରପ୍ରଦେଶର। ଯଦି ଆମେ ଦେଖିବା, ଗଜପତି ପ୍ରଶାସନ ପାଖରେ ମଧ୍ୟ ଖବର ଅଛି। ଗତକାଲି ଗଜପତି ପ୍ରଶାସନ ସେଠି ପହଞ୍ଚିଥିଲା ଏବଂ ତଦନ୍ତ କରିବାକୁ ରାଜସ୍ୱ ବିଭାଗର କିଛି କର୍ମଚାରୀ ଓଡ଼ିଶାର ଯାଇଥିଲେ, କିନ୍ତୁ ସେଠାରେ ସେମାନେ ସ୍ଥାନୀୟ ଲୋକଙ୍କର ବିରୋଧ ସମ୍ମୁଖୀନ ହୋଇଥିଲେ। ଯେହେତୁ ଓଡ଼ିଶା ସେମାନଙ୍କୁ ସେଠିକାର ମୌଳିକ ସୁବିଧା ସୁଯୋଗ ଯୋଗାଇବାରେ ବିଫଳ ଅଛି, ସେଥିପାଇଁ ସେମାନେ ଯଦି ଆନ୍ଧ୍ର ସେମାନଙ୍କୁ ସ୍କୁଲ ଏବଂ ଅନ୍ୟାନ୍ୟ ସୁବିଧା ଯୋଗାଇ ଦଉଛି, ଯେହେତୁ ସେ ଗାଁଟି ଗୋଟେ ସୀମାବର୍ତ୍ତୀ ଗାଁ, ଉଭୟ ଗୋଟିଏ ପଟେ ଆନ୍ଧ୍ର ଗୋଟିଏ ପଟେ ଓଡ଼ିଶା ଥିବାରୁ ଉଭୟ ପଟରୁ ଲୋକ ଯାଆସ କରୁଛନ୍ତି। କିନ୍ତୁ ଯେହେତୁ ସେଠି ସ୍କୁଲ ଓଡ଼ିଶା ସରକାର କରିନି, ତେଣୁ ଆନ୍ଧ୍ର ସରକାର କରିଥିବାରୁ ସେମାନେ ଆନ୍ଧ୍ର ସରକାରଙ୍କର ସ୍କୁଲକୁ ମାନୁଛନ୍ତି।
ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି ଆନ୍ଧ୍ରର ଅନୁପ୍ରବେଶର ଏ ଚିତ୍ର। ଜମି ଓଡ଼ିଶାର କିନ୍ତୁ ସରକାରୀ ସ୍କୁଲ ଆନ୍ଧ୍ରର, ବେସରକାରୀ ଜାଗାରେ ସରକାରୀ ସ୍କୁଲ କରିଛି ଆନ୍ଧ୍ର। ଧନ୍ୟବାଦ। ଆଦର୍ଶ ଦାସ ଥିଲେ ଆମ ପ୍ରତିନିଧି, ପାରଳାଖେମୁଣ୍ଡି ପ୍ରତିନିଧି, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।